ଓଡ଼ିଶାକୁ ଆର୍ଥିକ କ୍ଷେତ୍ରରେ ସମୃଦ୍ଧ କରିବା ପାଇଁ ଅନେକ ଚେଷ୍ଟା କରିଥିଲେ ଧର୍ମେନ୍ଦ୍ର। ବିକାଶ ଦିଗରେ ଆଗେଇ ନେବା ପାଇଁ ନବୀନଙ୍କ ସହଯୋଗ ଲୋଡ଼ିଥିଲେ, କିନ୍ତୁ ଧର୍ମେନ୍ଦ୍ରଙ୍କ କଥା ଶୁଣିନଥିଲେ ସେତେବେଳର ସରକାର। ହେଲେ ଏବେ କରିକି ଦେଖାଇଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ଯେଉଁଥିରେ ଲାଗନ୍ତି, ତାହା କରିକି ଦେଖାଇ ଦିଅନ୍ତି। ଓଡ଼ିଶାର ବିକାଶ ପାଇଁ ମଧ୍ୟ ଅଣ୍ଟା ଭିଡ଼ିଥିଲେ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ଧର୍ମେନ୍ଦ୍ରଙ୍କୁ ସହଯୋଗ କରୁନଥିଲେ ସେତେବେଳର ନବୀନ ସରକାର। ବାରମ୍ବାର ସହଯୋଗ ମାଗିଥିଲେ ବି ନବୀନ ସହଯୋଗ କରିନଥିଲେ। ବାରମ୍ବାର ଧର୍ମେନ୍ଦ୍ରଙ୍କୁ ନିରାଶ ହେବାକୁ ପଡ଼ିଥିଲା। କିନ୍ତୁ ଏବେ ସରକାର ବଦଳିଛି, ବିଜେଡି ହଟି ବିଜେପି ସରକାର ଆସିଛି। ଆଉ ଏବେ ଓଡ଼ିଶା ବିକାଶର ଦିଗରେ ଆଗେଇ ଯିବା ପାଇଁ ପୁରା ପ୍ରସ୍ତୁତ ହୋଇ ରହିଛି। ତିନିଟି ଗୁରୁତ୍ୱପୂର୍ଣ୍ଣ ଏମ୍ଓୟୁ ଉପରେ ସ୍ୱାକ୍ଷରିତ ହୋଇଛି। ଓଡ଼ିଶାରେ କେମିକାଲ୍ସ ଏବଂ ପେଟ୍ରୋକେମିକାଲ୍ସ କ୍ଷେତ୍ରରେ ମଜବୁତ କରିବା ପାଇଁ ତିନୋଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଓଡ଼ିଶା ସରକାର ଏବଂ ଆଇଓସିଏଲ୍ ମଧ୍ୟରେ ଏମ୍ଓୟୁ ଓଡ଼ିଶାକୁ ବିଶ୍ୱରେ ପ୍ରମୁଖ ଶକ୍ତି କେନ୍ଦ୍ରରେ ପରିଣତ କରିବ। ଯଦି ଦେଖିବା, ପାରାଦୀପରେ ପେଟ୍ରୋକେମିକାଲ୍ସର ବିକାଶ ଓ ଅଭିବୃଦ୍ଧି ପାଇଁ ଧର୍ମେନ୍ଦ୍ର ପ୍ରଧାନ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରକଳ୍ପ ରୋଡ ମ୍ୟାପ୍ ନେଇ ଆଲୋଚନା କରିଥିଲେ। ତୈଳ ଗ୍ୟାସ୍ ପାଇପଲାଇନ୍, ବିଶେଷ ତୈଳ ଭଣ୍ଡାର ନିର୍ମାଣ, ଏଲ୍ଏନ୍ଜି, ଏଲ୍ପିଜି ଟର୍ମିନାଲ ଆଦି କ୍ଷେତ୍ରରେ ପୁଞ୍ଜି ନିବେଶ ହେବା ନେଇ ସେତେବେଳର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତ ସହଯୋଗ ଯୋଗାଇ ଦେବାକୁ ପ୍ରସ୍ତାବ ଦେଇଥିଲେ। ସେହିଭଳି ଚଣ୍ଡିଖୋଲଠାରେ କ୍ରୁଡ୍ ଅଏଲ୍ ଷ୍ଟୋରେଜ୍ ଫ୍ୟାସିଲିଟି ପାଇଁ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଥିବା ସମୟରେ 2018 7 ଡିସେମ୍ବରରେ ଏସ୍ପିଆର୍ ନିର୍ମାଣ ପ୍ରସଙ୍ଗରେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖି ତୁରନ୍ତ କାର୍ଯ୍ୟକାରୀ କରିବାରେ ରାଜ୍ୟ ସରକାରଙ୍କ ସହଯୋଗ କରିବାକୁ ହସ୍ତକ୍ଷେପ ଲୋଡ଼ିଥିଲେ। ଚଣ୍ଡିଖୋଲଠାରେ 4 ନିୟୁତ ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ ନିର୍ମାଣ ପାଇଁ ପ୍ରସ୍ତାବ ରଖିଥିଲେ। ହେଲେ ସେତେବେଳେ ରାଜ୍ୟ ସରକାରଙ୍କର ଆଗ୍ରହ ଅଭାବ ଯୋଗୁଁ ଆଗେଇ ପାରୁନଥିଲା ପ୍ରକ୍ରିୟା। ବାରମ୍ବାର ଚେଷ୍ଟା କରିଥିଲେ ସୁଦ୍ଧା ସେତେବେଳେ ନିରାଶ ହୋଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ପ୍ରକଳ୍ପ ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ଛଅଟି ପ୍ରସଙ୍ଗରେ ସହଯୋଗ ପାଇଁ ଅନୁରୋଧ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରକଳ୍ପକୁ ଇଡ୍କୋ ଦ୍ୱାରା ସିଙ୍ଗିଲ ୱିଣ୍ଡୋ ଅନୁମତି ପ୍ରଦାନ, ପ୍ରକଳ୍ପ ପାଇଁ ଆବଶ୍ୟକୀୟ ସରକାରୀ ମାଲିକାନାରେ ଥିବା 600 ଏକର ଭୂମି ପ୍ରଦାନ କରିବା, ବିଜୁଳି ଓ ପାଣିର ବ୍ୟବହାର ପାଇଁ ଅନୁମତି, ରାଜ୍ୟ ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟର ଅନୁମତି, ପ୍ରସ୍ତାବିତ ଅଞ୍ଚଳରେ ପଥର ଖନନ କାମକୁ ବନ୍ଦ କରିବା, ପର୍ୟାବରଣ ଓ ପ୍ରଦୂଷଣ ବୋର୍ଡର ଅନୁମତି ସମେତ ଅନ୍ୟାନ୍ୟ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କର ଅନୁମତି ଲୋଡ଼ିଥିଲେ। 2018 ଅକ୍ଟୋବର 3ରେ ପେଟ୍ରୋଲିୟମ ମନ୍ତ୍ରଣାଳୟର ଯୁଗ୍ମ ସଚିବଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଓଡ଼ିଶା ମୁଖ୍ୟ ଶାସନ ସଚିବ ଓ ରାଜ୍ୟ ସରକାରଙ୍କ ଅନ୍ୟାନ୍ୟ ପ୍ରତିନିଧିଙ୍କୁ ଏହି ପ୍ରକଳ୍ପ ସଂକଳ୍ପରେ ବିସ୍ତୃତ ବିବରଣୀ ଦେଇଥିଲେ। ହେଲେ କୌଣସି କାର୍ଯ୍ୟକାରୀ ହୋଇପାରିନଥିଲା। ସେହିଭଳି ଅକ୍ଟୋବର 9 ତାରିଖରେ କେନ୍ଦ୍ର ତୈଳ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ସଚିବ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ମଧ୍ୟ ଲେଖିଥିଲେ। ତେବେ ସେତେବେଳେ ତତ୍କାଳୀନ ରାଜ୍ୟ ସରକାର ଏହା ଉପରେ ଗୁରୁତ୍ୱ ଦେଇନଥିଲେ। ରାଜ୍ୟରେ ଏବେ ବିଜେପି ସରକାର ଆସିବା ପରେ ଏନେଇ ଆଜି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଗୋପାଳପୁରଠାରେ ଏଲ୍ଏନ୍ଜି ଟର୍ମିନାଲ ପ୍ରତିଷ୍ଠା ପାଇଁ 2014 ମସିହାରୁ ଉଦ୍ୟମ କରିଆସୁଥିଲେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବର୍ତ୍ତମାନ ଭାରତରେ ସାତଟି କାର୍ଯ୍ୟକ୍ଷମ ଏଲ୍ଏନ୍ଜି ଟର୍ମିନାଲ ରହିଛି, ଯାହାର କାର୍ଯ୍ୟକ୍ଷମ ପୁନଃ ଗ୍ୟାସିଫିକେସନ କ୍ଷମତା ପ୍ରାୟ 47.7 ଏମ୍ଏମ୍ଟିପିଏ ରହିଛି। ପୂର୍ବ ଉପକୂଳରେ ତାମିଲନାଡୁ ଏନ୍ନୋର ପରେ ଓଡ଼ିଶାର ଧାମରା ଏବଂ ଏବେ ଗୋପାଳପୁରରେ ତୃତୀୟ ଏଲ୍ଏନ୍ଜି ଟର୍ମିନାଲ ପ୍ରତିଷ୍ଠା ହେବାକୁ ଯାଉଛି। Bureau report, Odisha Bhaskar.